Hi friends, good afternoon and welcome to our YouTube channel Study Studio Odia. Friends, ଏଇ ଭିଡ଼ିଓରେ ଆମେ ତୃତୀୟ ପାଠ, ଯାହାକି ଆପଣଙ୍କର 1936 ମସିହା ପର୍ଯ୍ୟନ୍ତ ଓଡ଼ିଆ ଆନ୍ଦୋଳନ ଓ ସ୍ଵତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନର କ୍ୱେଶ୍ଚିନ୍ ଆନ୍ସର୍ କରିବା। ସବୁଥର ଭଳିଆ ଏଇଥର ବି ମଧ୍ୟ ଆମେ ପ୍ରଥମେ ସର୍ଟ କ୍ୱେଶ୍ଚିନ୍ରୁ ଲଙ୍ଗ କ୍ୱେଶ୍ଚିନ୍ ପର୍ଯ୍ୟନ୍ତ ଯିବା। ତ ପ୍ରଥମେ ଆସନ୍ତୁ ଆଜି ସର୍ଟ କ୍ୱେଶ୍ଚିନ୍ କରିବା, ତାପରେ ଧୀରେ ଆମେ ଲଙ୍ଗ କ୍ୱେଶ୍ଚିନ୍ କରିବା। ପିଲାମାନେ, ତୁମର ନୂଆ ବହି ଚେଞ୍ଜ ହେଇଛି। ତ ପୁରୁଣା ବହିରେ ଅଲଗା ପ୍ରଶ୍ନ ଉତ୍ତର ଥିଲା, ଏଇଟା ତୁମର ନୂଆ ବହି। ଦେଖ, ନୂଆ ବହିର କ୍ୱେଶ୍ଚିନ୍ ଆନ୍ସର୍ ଟିକେ ଅଲଗା ଦେଇଛି। ତ ଚାଲ ଆମେ ଆରମ୍ଭ କରିବା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଦେଇଛି କି ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି କେଉଁଠାରେ କର୍ଜନଙ୍କୁ ଏକ ସ୍ମାରକପତ୍ର ଦେଇଥିଲେ? ତ ତୁମର ଅପସନ୍ରେ କ'ଣ କ'ଣ ରହିଛି? କଲିକତା, ଦିଲ୍ଲୀ, ସିମଲା ଆଉ କଟକ। କେଉଁଟା ଆମର ଠିକ୍ ଆନ୍ସର୍ ହେଇଯିବ ନା କିଏ ଦେଇଥିଲେ ନା ଆମର ସିମଲା। ସମ୍ବଲପୁରର କେତେକ ନେତୃସ୍ଥାନୀୟ ବ୍ୟକ୍ତି ସିମଲାଠାରେ ହିଁ କର୍ଜନକୁ କ'ଣ ସ୍ମାରକପତ୍ର ଦେଇଥିଲେ। ତ ଏହାର ଠିକ୍ ଆନ୍ସର୍ ଆମର ହେଇଗଲା ସିମଲା। ଠିକ୍ ଅଛି, ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ ଆମର କହିଛି କେଉଁ ଅଞ୍ଚଳଟି କେନ୍ଦ୍ରୀୟ ପ୍ରଦେଶରେ ଅନ୍ତର୍ଭୁକ୍ତ ନଥିଲା? ତ ଆମର ଅପସନ୍ରେ କ'ଣ କ'ଣ ଦେଇଛି ନା ବାମଡ଼ା, ସୋନପୁର, ବଣାଇ, ରେଢ଼ାଖୋଲ। ଏ ଚାରୋଟି ଭିତରୁ କେଉଁଟା ଆମର କେନ୍ଦ୍ରୀୟ ପ୍ରଦେଶରେ ଅନ୍ତର୍ଭୁକ୍ତ ନଥିଲା? ତ ଆମର ଆନ୍ସର୍ ହେଇଯିବ କ'ଣ ନା ବଣାଇ। ବଣାଇ ଆମର କେନ୍ଦ୍ରୀୟ ପ୍ରଦେଶରେ ଅନ୍ତର୍ଭୁକ୍ତ ନଥିଲା। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଲର୍ଡ଼ କର୍ଜନ କେବେ ମାନ୍ଦ୍ରାଜ ଗଭର୍ଣ୍ଣରଙ୍କୁ ଓଡ଼ିଶାର ଓଡ଼ିଆ ଭାଷା ଅଞ୍ଚଳ ମିଶ୍ରଣର ଯୌକ୍ତିକତା ବିଷୟରେ ଲେଖିଥିଲେ? କେଉଁ ମସିହାରେ ଲେଖିଥିଲେ ବୋଲି ପଚାରିଛି। ତ ତୁମର ଅପସନ୍ରେ ଦେଇଛି 1903 ଡିସେମ୍ବର 3, 1904 ଜାନୁଆରୀ 5, 1904 ଜୁନ୍ 20, 1905 ଜୁଲାଇ 19। ତ ତୁମର ଠିକ୍ ଆନ୍ସର୍ କ'ଣ ହେଇଯିବ ନା କେବେ ସେ ଦେଇଥିଲେ ମାନ୍ଦ୍ରାଜ ଗଭର୍ଣ୍ଣରକୁ ନା 1905 ଜାନୁଆରୀ 5 ତାରିଖରେ। ତ 1905 ଜାନୁଆରୀ 5 ତାରିଖରେ ମାନ୍ଦ୍ରାଜ ଗଭର୍ଣ୍ଣରକୁ ଓଡ଼ିଶାରେ ଓଡ଼ିଆ ଭାଷାଭାଷୀ ମିଶ୍ରଣ ପାଇଁ ବିଷୟରେ ଲେଖିଥିଲେ। ଠିକ୍ ଅଛି, ଜଲ୍ଦି ସେ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ, କାରଣ ବହି ଆପଣଙ୍କର ଚେଞ୍ଜ ହେଇଛି। ସବୁ ନ୍ୟୁ କ୍ୱେଶ୍ଚିନ୍ ଆନ୍ସର୍, ସବୁ ପୁରୁଣା ତୁମର ଯାହା ବି ତୁମେ ଗାଇଡ଼ ଟେଷ୍ଟ ପେପର୍ ଯାହା ବି ତୁମେ ରଖିଥିବ, ସେଗୁଡ଼ା କ'ଣ ପୁରୁଣା ଅଛି, ଏଇଟା ନୂଆ ଯାହା ହେଇଛି। ତ ତେଣୁକରି ସବୁ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କର, ଯାହାଦ୍ୱାରା କି ସେମାନେ ମଧ୍ୟ ଏହାର ସୁବିଧା ପାଇପାରିବେ। ଠିକ୍ ଅଛି ନା? ତାପରେ କାହା ନେତୃତ୍ୱରେ ଉତ୍କଳ ସମ୍ମିଳନୀର 7 ଜଣିଆ କମିଟି ଦ୍ୱାରା ମେଣ୍ଟେଗୁ ଓ ଚେମ୍ସଫୋର୍ଡଙ୍କୁ ଦାବିପତ୍ର ଦିଆଯାଇଥିଲା? କାହାର? ତ ଅପସନ୍ରେ ଆମର ଦେଇଛି କୃଷ୍ଣଚନ୍ଦ୍ର ଗଜପତି, ମଧୁସୂଦନ ଦାସ, ବିକ୍ରମ ଦେବ ବର୍ମା ଏବଂ ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ତ କାହାର ନା ଉତ୍କଳ ସମ୍ମିଳନୀ କାହାର ଥିଲା? ଆମର ମଧୁସୂଦନ ଦାସଙ୍କର। ତ ତେଣୁକରି ମଧୁସୂଦନ ଦାସଙ୍କ ନେତୃତ୍ୱରେ ହିଁ 7 ଜଣିଆ କମିଟି ଦ୍ୱାରା ମେଣ୍ଟେଗୁ ଚେମ୍ସଫୋର୍ଡଙ୍କୁ ଦାବିପତ୍ର ଦିଆଯାଇଥିଲା। ଠିକ୍ ଅଛି, ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କିଏ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ? ଅପସନ୍ ଆମର ଦେଇଛି ବିଶ୍ୱନାଥ କର, ନୀଳକଣ୍ଠ ଦାସ, ଶଶିଭୂଷଣ ଦାସ, ଭୁବନାନନ୍ଦ ଦାସ। ତ ଏଇ ଚାରି ଜଣଙ୍କ ଭିତରୁ କିଏ ତାଙ୍କର ବିଧାନ ପରିଷଦର ସଦସ୍ୟ ଥିଲେ? ଯିଏକି ଆମର ହେଉଛନ୍ତି ଶଶିଭୂଷଣ ରଥ। ତ ଆମର ଠିକ୍ ଆନ୍ସର୍ ହେଇଯିବ ଶଶିଭୂଷଣ ରଥ ମାନ୍ଦ୍ରାଜ ବିଧାନ ପରିଷଦର ସଦସ୍ୟ ଥିଲେ। ଠିକ୍, ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଇଛି କି ଫିଲିପ୍ ଡଫ୍ କମିଟି କେବେ ନିଯୁକ୍ତ ହୋଇଥିଲା? କେବେ ନିଯୁକ୍ତ ହୋଇଥିଲା? ଅପସନ୍ ଦେଇଛି 1919, 1921, 1924, 1921। କେବେ ହେଇଥିଲା ନା ଆମର 1924ରେ ହେଇଥିଲା ଫିଲିପ୍ ଡଫ୍ କମିଟି। ଠିକ୍ ଅଛି, ତାପରେ କେବେ ମହାରାଜା କୃଷ୍ଣଚନ୍ଦ୍ର ଲଣ୍ଡନର ସ୍ୱତନ୍ତ୍ର ଓଡ଼ିଶା ସମ୍ପର୍କରେ ଏକ ଐତିହାସିକ ଭାଷଣ ଦେଇଥିଲେ? 1930 ନଭେମ୍ବର 12ରେ ନା 1931 ଜାନୁଆରୀ 19ରେ ନା 1931 ଜାନୁଆରୀ 16ରେ ନା 1933 ଜୁଲାଇ 3ରେ? ତ କେଉଁ ମସିହା ଥିଲା ଯେଉଁଥିରେ କି ମହାରାଜା କୃଷ୍ଣଚନ୍ଦ୍ର ସ୍ୱତନ୍ତ୍ର ଓଡ଼ିଶା ସମ୍ପର୍କରେ ଭାଷଣ ଦେଇଥିଲେ? ଯାହାକି ଆମର ଥିଲା 1931 ଜାନୁଆରୀ 16। ତ ଆମର second option will be the correct answer. ତ 1931 ଜାନୁଆରୀ 16ରେ ସେ ଦେଇଥିଲେ। ନେକ୍ସଟ ଜ ନମ୍ବରରେ କହିଛି କି କିଏ ଓ ଡନେଲ କମିଟିର ସହଯୋଗୀ ସଦସ୍ୟ ନଥିଲେ? ଅପସନ୍ କ'ଣ ଦେଲା ନା ସଚ୍ଚିଦାନନ୍ଦ ସିହ୍ନା, କୃଷ୍ଣଚନ୍ଦ୍ର ଗଜପତି, CVS Narasimha Raju ଆଉ ମଧୁସୂଦନ ଦାସ।
ତ କିଏ ନଥିଲେ ତାର ସଦସ୍ୟ? ଯିଏକି ହେଉଛନ୍ତି ଆମର ମଧୁସୂଦନ ଦାସ, ସିଏ ହିଁ ସେଇ କମିଟିର ସଦସ୍ୟ ନଥିଲେ। ତ 4 ନମ୍ବର କୋଶ୍ଚିନ୍ ସରିଯାଇଛି। ହୋପ୍ କି ସମସ୍ତଙ୍କୁ କ୍ଲିୟର ଥିବ 4 ନମ୍ବର କୋଶ୍ଚିନ୍। ତୁମର ନ୍ୟୁ ବୁକ୍ ଯଦି ତୁମ ପାଖେ ନାହିଁ, ତେବେ ଅନଲାଇନ୍ରୁ ତୁମେ ନିଶ୍ଚୟ ଡାଉନଲୋଡ଼ କରିଥିବ। ଠିକ୍ ଅଛି। ତ ଏବେ ଦେଖିବା ଆମେ 4 ନମ୍ବର ସରିଛି, ତାପରେ 3 ନମ୍ବର କରିବା। ମୁଁ ସବୁବେଳେ ତୁମକୁ କୁହେ, ସର୍ଟ କୋଶ୍ଚିନ୍ରୁ ଆଗେ କରି କରି ଗଲେ ଲଙ୍ଗ କୋଶ୍ଚିନ୍ କରିବା ପାଇଁ ବହୁତ ସୁବିଧା ହେଇଯିବ। ତେଣୁକରି ମୁଁ ଆଗେ ସର୍ଟ କୋଶ୍ଚିନ୍ କରାଉଛି। ତ 4 ନମ୍ବର ପରେ ଆମେ ଏବେ 3 ନମ୍ବର କରିବା। 3 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? ଫର୍ଷ୍ଟ ନା, ବଙ୍ଗ ପ୍ରେସିଡେନ୍ସି ସହିତ କେଉଁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ମିଶି ରହିଥିଲା? ତ କେଉଁ ଅଞ୍ଚଳ ମିଶି ରହିଥିଲା ଆମର? ନା ଆମର ମେଦିନୀପୁର। ଆମର ମେଦିନୀପୁର ବଙ୍ଗ ପ୍ରେସିଡେନ୍ସି ସହିତ ମିଶିକି ରହିଥିଲା। ମୁଁ ପଢ଼େଇଲା ବେଳେ ତୁମକୁ କହିଥିଲି, ହଁ କି ନାହିଁ? ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁ ଗଭର୍ଣ୍ଣର ଓଡ଼ିଆ ଭାଷାର ସ୍ୱାତନ୍ତ୍ର ବିରୋଧୀ ମନ୍ତବ୍ୟକୁ ବିରୋଧ କରିଥିଲେ? ସେ ଆମର କେଉଁ ଗଭର୍ଣ୍ଣର ଥିଲେ ଯିଏକି ବିରୋଧ କରିଥିଲେ? ନା ଆମର ଗୋଲ୍ଡ ସବରୀ। କ'ଣ ଆମର ଗୋଲ୍ଡ ସବରୀ ଥିଲେ, ଯିଏକି ଆମର ଓଡ଼ିଆ ଭାଷାର ସ୍ୱାତନ୍ତ୍ର ବିରୋଧୀ ମନ୍ତବ୍ୟକୁ ବିରୋଧ କରିଥିଲେ। କ୍ଲିୟର? ନେକ୍ସଟ, 1888ରେ ଓଡ଼ିଶା ଗସ୍ତରେ ଆସିଥିବା ବଙ୍ଗର ଗଭର୍ଣ୍ଣର କିଏ ଥିଲେ? କିଏ ଥିଲେ ଯିଏକି 1888ରେ ଆମର ଓଡ଼ିଶା ଆସିଥିଲେ? ସିଏ ଥିଲେ ସାର୍ ଏସ୍ ସି ବେଲି। କ'ଣ ଥିଲେ? Sir S C ବେଲି। ଠିକ୍ ଅଛି। ସାର୍ ଏସ୍ ସି ବେଲି ଥିଲେ ଯିଏକି ଆମର ଆସିଥିଲେ ଓଡ଼ିଶା ଗସ୍ତରେ ବଙ୍ଗର ଗଭର୍ଣ୍ଣର। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ସାର୍ ଆଣ୍ଡ୍ରିଉ ଫ୍ରେଜର କିଏ ଥିଲେ? ସାର୍ ଆଣ୍ଡ୍ରିଉ ଫ୍ରେଜର, ମନେ ରଖ ନା, ଆଣ୍ଡ୍ରିଉ ଫ୍ରେଜର କିଏ ଥିଲେ? ନା ଆମର କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ ଥିଲେ ସାର୍ ଆଣ୍ଡ୍ରିଉ ଫ୍ରେଜର। ଏସବୁକୁ କପିରେ ନୋଟ୍ କରି ଲେଖି ରଖ, ଯାହାଦ୍ୱାରା କି ତୁମର କାମ ଦେବ। ଠିକ୍ ଅଛି। ତ ଆମର କେନ୍ଦ୍ରୀୟ ପ୍ରଦେଶର ମୁଖ୍ୟ ଥିଲେ sir Andrew Fraser. Next question, Sambalpur court କଚେରୀରେ ଓଡ଼ିଆ ଭାଷା କେବେଠାରୁ ପୁନର୍ପ୍ରଚଳିତ ହେଇଥିଲା? ସେ କେଉଁ ମସିହା ଥିଲା ଏବଂ କେଉଁ ଡେଟ୍ ଥିଲା ଯେଉଁଥିରେ କି ସମ୍ବଲପୁରର କୋର୍ଟ କଚେରୀରେ ଓଡ଼ିଆ ଭାଷା ସେବେଠାରୁ ଚାଲୁ ହେଇଥିଲା? ତ ତାହା ହେଲା ଆମର 1903 ମସିହା ଜାନୁଆରୀ ମାସ 1 ତାରିଖ। ଠିକ୍ ଅଛି। 1903 ମସିହା ଜାନୁଆରୀ ମାସ 1 ତାରିଖରେ ଆମର କ'ଣ ସମ୍ବଲପୁରର କୋର୍ଟ କଚେରୀରେ ଓଡ଼ିଆ ଭାଷା ଆରମ୍ଭ ହେଇଥିଲା। ତାପରେ ଲର୍ଡ଼ ଆମ୍ଫଥିଲ୍ କିଏ ଥିଲେ? ଲର୍ଡ଼ ଆମ୍ଫଥିଲ୍ କିଏ ଥିଲେ? ନା ସିଏ ଥିଲେ ଆମର ମାନ୍ଦ୍ରାଜର ଗଭର୍ଣ୍ଣର। କିଏ ଥିଲେ ଆମର? ମାନ୍ଦ୍ରାଜର ଗଭର୍ଣ୍ଣର ଥିଲେ ଲର୍ଡ଼ ଆମ୍ଫଥିଲ୍ ଥିଲେ। ଠିକ୍ ଅଛି। ନେକ୍ସଟ, ବିହାର ଓଡ଼ିଶା ପ୍ରଦେଶ କେବେ ଗଠନ ହେଇଥିଲା? କେଉଁ ମସିହାରେ ଆମର ବିହାର ଓଡ଼ିଶା ପ୍ରଦେଶ ଗଠନ ହେଇଥିଲା? ନା ଆମର 1912 ଅଗଷ୍ଟ ମାସ 1 ତାରିଖରେ। 1912 ଅଗଷ୍ଟ ମାସ 1 ତାରିଖରେ ଆମର ବିହାର ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। ନେକ୍ସଟ, ବଙ୍ଗ, ମାନ୍ଦ୍ରାଜ ଓ କେନ୍ଦ୍ରୀୟ ପ୍ରଦେଶ ସରକାର ସିହ୍ନାଙ୍କ ପ୍ରସ୍ତାବ ଅଗ୍ରାହ୍ୟ କରିବା ପରେ ବିହାର ଓଡ଼ିଶା ସରକାର ଓଡ଼ିଶା ପାଇଁ କ'ଣ ପ୍ରସ୍ତାବ ଦେଇଥିଲେ? ତ ସେ ଆମର କ'ଣ ପ୍ରସ୍ତାବ ଦେଇଥିଲେ? ନା ଆମେ ବିଷୟ ପଢ଼ିଲା ବେଳେ ପଢ଼ିଥିଲେ, ସେ ଚାହିଁଥିଲେ କି ଏକ ଉପଦେଶ ପାହ୍ୟା ଦେବା ପାଇଁ। କ'ଣ ନା ଆମର ଏକ ଉପପ୍ରଦେଶ ପାହ୍ୟା। ଠିକ୍ ଅଛି। ଏକ ଉପପ୍ରଦେଶ ପାହ୍ୟା ଦେବା ପାଇଁ। ଏକ ଉପପ୍ରଦେଶ ପାହ୍ୟା ଦେବା ପାଇଁ ସେ ଚାହିଁଥିଲେ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, କେନ୍ଦ୍ରୀୟ ବିଧାୟକ ପରିଷଦର କେଉଁ ସଦସ୍ୟ ଅଟଲି ସବ୍ କମିଟିର ସଦସ୍ୟ ଥିଲେ? କିଏ ଥିଲେ ଯିଏକି ଅଟଲି ସବ୍ କମିଟିର ମଧ୍ୟ ସଦସ୍ୟ ଥିଲେ? ନା ସିଏ ଥିଲେ ଆମର ଡକ୍ଟର ସୁରବର୍ତ୍ତୀ ଅଟଲି। କ'ଣ? ଡକ୍ଟର ସୁରବର୍ତ୍ତୀ ଅଟଲି। ଠିକ୍ ଅଛି। ସିଏ ତାର ସଦସ୍ୟ ଥିଲେ। ଠିକ୍। ତାପରେ ଝ ନମ୍ବର ଗଲା, ନ୍ୟ ନମ୍ବର ଦେଖିବା। ଓ ଡେନେଲ କମିଟି କେବେ ନିଯୁକ୍ତ ହୋଇଥିଲା?
ସେ କେଉଁ ମସିହା ଥିଲା ଯେଉଁଥିରେ କି ଓ ଡେନେଲ୍ କମିଟି ନିଯୁକ୍ତ ହୋଇଥିଲା? ୟା ପୂର୍ବରୁ ଆମେ 4 ନମ୍ବର ପଢ଼ିଲା ବେଳେ ମଧ୍ୟ ଓ ଡେନେଲ୍ କମିଟି ଦେଖିଥିଲେ, ହଁ କି ନାହିଁ? କ'ଣ କୋଶ୍ଚିନ୍ ଥିଲା ଆମର କି ଓ ଡେନେଲ୍ କମିଟିର ସହଯୋଗୀ ସଦସ୍ୟ କିଏ ନଥିଲେ? ତାମାନେ ମଧୁସୂଦନ ଦାସ ନଥିଲେ। ତେବେ ଏଇ ଯେଉଁ ଓ ଡେନେଲ୍ କମିଟିର ସହଯୋଗୀ ସଦସ୍ୟ ତାମାନେ କେଉଁ କେଉଁମାନେ ଥିଲେ? ସଚ୍ଚିଦାନନ୍ଦ ସିହ୍ନା, କୃଷ୍ଣଚନ୍ଦ୍ର ଗଜପତି, CVS Narasingha Raju, ଏଇମାନେ ଥିଲେ ଓ ଡେନେଲ୍ କମିଟିର ସଦସ୍ୟ ଥିଲେ। ତ ଆମର ଏଠି କୋଶ୍ଚିନ୍ କ'ଣ ପଚାରିଛି ନା ସେ ଯେଉଁ ଓ ଡେନେଲ୍ କମିଟିଟା ସେଇଟା କେବେ ନିଯୁକ୍ତ ହୋଇଥିଲା? ତ ତୁମେ ସବୁବେଳେ କୋଶ୍ଚିନ୍କୁ ରିଲେଟ୍ କରିକି ମନେ ରଖିବ, ଏଇ କୋଶ୍ଚିନ୍ ସହିତ ସେଇ କୋଶ୍ଚିନ୍କୁ ବି ଏକା ସହିତ ଯେମିତିକା ମନେ ରହିବ। ତ ମୁଁ କହିଦେଉଛି ଏଇଟା କେବେ ନିଯୁକ୍ତ ହେଇଥିଲା ନା 1931 ସେପ୍ଟେମ୍ବର 13ରେ। ଠିକ୍ ଅଛି, 1931 ସେପ୍ଟେମ୍ବର 13 ତାରିଖରେ ନିଯୁକ୍ତ ହୋଇଥିଲା। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍, ପାରଳାଖେମୁଣ୍ଡିର କେଉଁ ଅନୁଷ୍ଠାନ ପାରଳାଖେମୁଣ୍ଡିକୁ ଓଡ଼ିଶାରେ ମିଶାଇବା ପାଇଁ ଓ ଡେନେଲ୍ କମିଟି ନିକଟରେ ଦାବି କରିଥିଲେ? ସେଇ ଓ ଡେନେଲ୍ କମିଟି ରିଲେଟେଡ୍ ପୁଣି ଆସିଲା। ପାରଳାଖେମୁଣ୍ଡିର କେଉଁ ଅନୁଷ୍ଠାନ ଥିଲା ସେଇଟା ନା ଆମର ଉତ୍କଳ ହିତୈଷିଣୀ ସମାଜ। କ'ଣ ଆମର ଥିଲା? ଉତ୍କଳ ହିତୈଷିଣୀ ସମାଜ। ଉତ୍କଳ ହିତୈଷିଣୀ ସମାଜକୁ, ସେଇ ଅନୁଷ୍ଠାନକୁ ପାରଳାଖେମୁଣ୍ଡିକୁ ଓଡ଼ିଶାରେ ମିଶାଇବା ପାଇଁ ସେ ଓ ଡେନେଲ୍ କମିଟି ନିକଟରେ ଦାବି ହେଇଥିଲା। ଠିକ୍ ଅଛି, ନେକ୍ସଟ କୋଶ୍ଚିନ୍, ତୃତୀୟ ଗୋଲ ଟେବୁଲ ବୈଠକ ପରେ କିଏ ପୃଥକ ଓଡ଼ିଶା ପ୍ରଦେଶ ଗଠନର ଘୋଷଣା କରିଥିଲେ? ତ କିଏ ଘୋଷଣା କରିଥିଲେ? ଆମର ଭାରତର ସଚିବ। ସେତେବେଳକୁ ଆମ ଭାରତର ସଚିବ କିଏ ଥିଲେ ନା ଭାରତର ସଚିବ ସାମୁଏଲ ହୋର୍। କ'ଣ ଥିଲେ ନା ଆମର ସାମୁଏଲ ହୋର୍, ଯିଏକି ଆମର ଭାରତର ସଚିବ ଥିଲେ ଏବଂ ଭାରତର ସଚିବ ହିଁ ଆମର ଘୋଷଣା କରିଥିଲେ। ଠିକ୍ ଅଛି, ତୃତୀୟ ଗୋଲଟେବୁଲ ବୈଠକ ପରେ। ନେକ୍ସଟ କୋଶ୍ଚିନ୍ ହେଲା କି ମିଳିତ ସଂସଦୀୟ କମିଟି ପ୍ରସ୍ତାବରେ ଓଡ଼ିଶାର କ୍ଷେତ୍ରଫଳ କେତେ ବର୍ଗମାଇଲକୁ ବୃଦ୍ଧି କରାଯାଇଥିଲା? ତ ମିଳିତ ସଂସଦୀୟ ଯେଉଁ କମିଟିଟା ହେଇଥିଲା, ତ ଆମର ଓଡ଼ିଶାର ଯେଉଁ କ୍ଷେତ୍ରଫଳ ଥିଲା କେତେରୁ କେତେ ବଢ଼ାଯାଇଥିଲା? ଆମର କେତେ 21,555ରୁ ବଢ଼ାଗଲା କେତେକୁ ନା 32,695, 32,695କୁ ବଢ଼ାଯାଇଥିଲା। 21,555ରୁ 32,695କୁ ବଢ଼ାଯାଇଥିଲା। କ'ଣ ନା ଆମର ଓଡ଼ିଶାର କ୍ଷେତ୍ରଫଳଟା, ସେ ପୁଣି ବର୍ଗ ମାଇଲ, 21,555 ବର୍ଗ ମାଇଲରୁ ଆମର 32,695 ବର୍ଗ ମାଇଲକୁ ବଢ଼ାଯାଇଥିଲା। କାହା ପରେ ନା ମିଳିତ ସଂସଦୀୟ କମିଟିର ପ୍ରସ୍ତାବ ପରେ। ମନେ ରହିଲା? ତାପରେ ନେକ୍ସଟ କୋଶ୍ଚିନ୍ ଆସିଲା ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ କେବେ ସୃଷ୍ଟି ହେଇଥିଲା? ଏଇ କୋଶ୍ଚିନ୍ଟା ତ ସମସ୍ତଙ୍କୁ ହିଁ ଆସିବା କଥା। ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଆମର କେବେ ହେଇଥିଲା? ବିହାର ଓଡ଼ିଶା ଯେତେବେଳକୁ ଆମର ଅଲଗା ହେଇଯାଇଥିଲା, ଆମର ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ହେଇଥିଲା 1936 ମସିହା ଏପ୍ରିଲ ମାସ 1 ତାରିଖରେ। ହଁ କି ନାଇଁ? ଏପ୍ରିଲ ଫୁଲ୍ ଆମେ ବନଉ, ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସେଦିନ ପାଇଁ ଆମର ହେଇଥିଲା, ମନେ ଥିବ ତ? 1936 ମସିହା ଏପ୍ରିଲ 1 ତାରିଖରେ ଆମେ ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ସୃଷ୍ଟି ହେଇଥିଲା। ତ ଆମର 3 ନମ୍ବର ଏବଂ 4 ନମ୍ବର କୋଶ୍ଚିନ୍ ଆମର ସରିଯାଇଛି। ନେକ୍ସଟ ଭିଡ଼ିଓରେ ଆମେ 2 ନମ୍ବର, 1 ନମ୍ବର କୋଶ୍ଚିନ୍ କରିବା। ଯେହେତୁ ଆପଣ ସର୍ଟ କୋଶ୍ଚିନ୍ ଭଲ ଭାବରେ କରିଦେଇଛନ୍ତି, ତାପରେ ଧୀରେ ଧୀରେ ଲଙ୍ଗ କୋଶ୍ଚିନ୍ କରିବାକୁ କିଛି ବି ଅସୁବିଧା ହେବନି, ବହୁତ ବଢ଼ିଆ ଭାବରେ ହେଇଯିବ। ତ ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଲା, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ କି ଭିଡ଼ିଓ ଅଧିକରୁ ଅଧିକ ଜଣଙ୍କ ପାଖକୁ ଯେମିତିକା ପହଞ୍ଚି ପାରିବ। ଓକେ, ତ ଆଜି ପାଇଁ ଏତିକି। Thank you.